କୁଚିଣ୍ଡା ପାଇଁ ଏକ ଭଲ ଦିନ, ବହୁତ ଦିନର ଅପେକ୍ଷା ଥିଲା କୁଚିଣ୍ଡାରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହଉ। ଆଜି ସେ ଅବସର, ସେ ଆକାଂକ୍ଷା ପୂରା ହୋଇପାରିଛି। ଏଇଥର ଭାରତ ସରକାର 85ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ଦେଶରେ ଅନୁମୋଦିତ କଲେ। ତା ଭିତରୁ ଆମର କୁଚିଣ୍ଡା ବି ତା ଭିତରେ ଗୋଟିଏ ଥିଲା। ଏ ବର୍ଷ ଏଇଠି ପିଲାମାନଙ୍କର ନାଁ ଲେଖା ହେବ। ଶିକ୍ଷାବର୍ଷ 25-26ରେ ଶିଶୁ ବାଟିକା 3 ତଥା କ୍ଲାସ୍ 1, 2, 3, 4, 5 ଏମିତି 6ଟି କ୍ଲାସ୍ରେ ଗୋଟିଏ ସେକ୍ସନ୍ ଆରମ୍ଭ ହେବ। 30 କୋଟି ଟଙ୍କା ବ୍ୟୟରେ ନୂଆ ଭବନର ଆଜି ଶିଳାନ୍ୟାସ ବି କରାଗଲା।
ନିଶ୍ଚିତ ଭାବରେ କୁଚିଣ୍ଡା ମାଟି ତରଫରୁ ଯେଉଁ ତିନୋଟି ବ୍ଲକ ଅଛି ଏବଂ ଏ ଅଞ୍ଚଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଚାଷିକ ଅଞ୍ଚଳ ତରଫରୁ କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ମାଟିର ସମସ୍ତ ଜନସାଧାରଣ ତରଫରୁ ଧନ୍ୟବାଦ ଦେବି। ଏ ବିଷୟ କୁଚିଣ୍ଡା ଜନସାଧାରଣଙ୍କର, କେନ୍ଦ୍ରୀୟ ବିଦ୍ୟାଳୟ ବିଷୟ କୁଚିଣ୍ଡା ଜନସାଧାରଣଙ୍କର ଏକ ପ୍ରମୁଖ ବିଷୟ ଥିଲା। ହେଇପାରେ ଏଠିକାର ଲୋକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନ୍ମ ନେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଯେଉଁ ଉଚ୍ଚ ଅଭିଳାଷୀ ଅଛି ଏବଂ ଏଠିକାର ଲୋକଙ୍କୁ ଆଗକୁ ନେବା ପାଇଁ ଆମେ ବାମଣ୍ଡାର ଗୋଟେ ଉପର ବାମଣ୍ଡାର ଯେଉଁ ଗୋଟେ ଭୂମିକା ଥିଲା, ସେ ପ୍ରକାର ଭୂମିକାରେ ଏଠିକାର ଗଉନ୍ତିଆମାନେ, ଏଠିକାର ଜନସାଧାରଣମାନେ ସ୍କୁଲ କଲେଜ ସବୁ ଅନୁଷ୍ଠାନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସେମାନଙ୍କର ବହୁତ ଗୁଡ଼ିଏ ଆଶା ଥିଲା। ଆଜି ସେ ଆଶା ଆଜି ସମ୍ପୂର୍ଣ୍ଣ ହେଇଛି ଯେ ଆମେ ଆମ ଛୁଆମାନଙ୍କୁ ପଢ଼ାଇବାର ସୁଯୋଗ ପାଇବୁ, 6 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ପାଇବେ ଏବଂ ଏ ପ୍ରକାର ବିଷୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ପାଖକୁ ଆଣି ଦେଇଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ପାତ୍ର ଯେ ସେମାନେ ଜାଗା ଦେଇଛନ୍ତି। ଆଜି କୁଚିଣ୍ଡା କଲେଜ ଏବେ।